ଅବାଧ, ସ୍ୱଚ୍ଛ ଓ ଶାନ୍ତିପୂର୍ଣ୍ଣ ନିର୍ବାଚନ ନିମନ୍ତେ ସାଧାରଣ ପର୍ଯ୍ୟବେକ୍ଷକଙ୍କ ନିର୍ବାଚନ ସମୀକ୍ଷା ବୈଠକ। ସାଧାରଣ ପର୍ଯ୍ୟବେକ୍ଷକ ଡକ୍ଟର ଏଚ୍.ପି. ତୁମୋଡଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସଦ୍ଭାବନା ସଭାଗୃହରେ ସାଧାରଣ ନିର୍ବାଚନ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଡକ୍ଟର ତୁମୋଡ ନିର୍ବାଚନରେ ନିୟୋଜିତ ସମସ୍ତ ଚାରିଜଣ ଆର୍ଓ, ଏଆର୍ଓ ମାନଙ୍କ ସହ ଆଲୋଚନା କରିଥିଲେ। ଆଲୋଚନାର ପ୍ରାରମ୍ଭରେ ଡକ୍ଟର ତୁମୋଡ ନିର୍ବାଚନ ମଣ୍ଡଳୀରେ ଆଦର୍ଶ ଆଚରଣ ବିଧିର କଡ଼ାକଡ଼ି ପାଳନ, ନିର୍ବାଚନ ଶାନ୍ତି ଓ ଶୃଙ୍ଖଳାର ସହ ପରିଚାଳନା ଉପରେ ଗୁରୁତ୍ୱାରୋପ କରିଥିଲେ। ଏଥିସହିତ ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ବିଭିନ୍ନ ସମ୍ବେଦନଶୀଳ ପୋଲିଂ ଷ୍ଟେସନ ମାନଙ୍କରେ ଶାନ୍ତି ଓ ଶୃଙ୍ଖଳାର ସହ ଅବାଧ, ନିର୍ଭୁଲ ଓ ନିରପେକ୍ଷ ଭାବେ ଯେପରି ନିର୍ବାଚନ ପରିଚାଳନା ହୋଇପାରିବ, ସେହି ବିଷୟରେ ସେ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ଏହା ସହିତ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ପୋଲିସ ଏବଂ ଅବକାରୀ ବିଭାଗକୁ ସେନ୍ସିଟିଭ ଜୋନ୍ମାନଙ୍କରେ ସର୍ଭେଲାନ୍ସ କରିବା ପାଇଁ ପରାମର୍ଶ ଦେଇଥିଲେ। ଏହାପରେ ଜିଲ୍ଲାପାଳ ଶ୍ରୀ ଅନୁପମ ସାହା ଜିଲ୍ଲାରେ ଭୋଟିଂ ପ୍ରକ୍ରିୟା ଓ ଏଥି ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଥିବା ବ୍ୟାପକ ପ୍ରସ୍ତୁତି ସମ୍ବନ୍ଧରେ ସବିଶେଷ ଆଲୋଚନା କରିଥିଲେ। ନିର୍ବାଚନ ପ୍ରକ୍ରିୟାରେ ଇଲେକ୍ଟୋରାଲ ରୋଲ, ପୋଷ୍ଟାଲ ବ୍ୟାଲେଟ ପ୍ରକ୍ରିୟା, ଇଭିଏମ୍ ଭିଭିପ୍ୟାଟ୍ ମେସିନ୍ର ପରିଚାଳନା, ଏମସିଏମସି, ମଡେଲ ପୋଲିଂ ଷ୍ଟେସନ, ସଖୀ ବୁଥ୍, ୟୁଥ୍ ଏବଂ ଇକୋ ଫ୍ରେଣ୍ଡଲି ବୁଥ୍ ଗୁଡ଼ିକରେ ଆବଶ୍ୟକୀୟ ସୁବିଧା ସୁଯୋଗ, କାଉଣ୍ଟିଂ ସେଣ୍ଟରରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏସି, ପାନୀୟ ଜଳ ଆଦିର ବ୍ୟବସ୍ଥାର ତଦାରଖ କରିଥିଲେ ଡକ୍ଟର ତୁମୋଡ। ଭୋଟର ସଚେତନତା ନିମନ୍ତେ ହୋଇଥିବା ନିର୍ବାଚନକୁ ସଫଳ କରିବା ଦିଗରେ ପୋଲିଂ ଓ ପ୍ରିଜାଇଡିଂ ଅଧିକାରୀମାନଙ୍କ ପ୍ରଶିକ୍ଷଣ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଥିଲେ। ତେଣୁ ଏହି ପ୍ରଶିକ୍ଷଣ ପ୍ରକ୍ରିୟାରେ ପ୍ରଶିକ୍ଷିତ ଡିଏଲ୍ଏମ୍ଟି ମାନଙ୍କ ଭୂମିକା ଉପରେ ଆଲୋକପାତ କରିବାକୁ ଯାଇ ଆର୍ଓ ମାନଙ୍କ ସହିତ ସେକ୍ଟର ଅଫିସରମାନଙ୍କୁ ମଧ୍ୟ ଏହି କାର୍ଯ୍ୟରେ ସମ୍ପୃକ୍ତ କରିବାକୁ ଉପଦେଶ ଦେଇଥିଲେ। ଚଳିତ ନିର୍ବାଚନ ପ୍ରକ୍ରିୟାରେ 60% ବୁଥରେ ୱେବ୍ କାଷ୍ଟିଂ ବ୍ୟବସ୍ଥା ଥିବାରୁ 30, 31 ଓ 1 ତାରିଖ ଦିନ ନେଟୱାର୍କ ଓ ପାୱାର ବିଭ୍ରାଟକୁ ଦୂର କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ପର୍ଯ୍ୟବେକ୍ଷକ। ଏଥିସହିତ ସ୍ୱାମୀ ବିବେକାନନ୍ଦ ସ୍ମାରକୀ ସ୍ୱୟଂଶାସିତ ମହାବିଦ୍ୟାଳୟର ଷ୍ଟ୍ରଙ୍ଗ ରୁମ୍ରେ ସମସ୍ତ ମେସିନ୍ ସୁରକ୍ଷାର ସହ ରଖାଯିବାର ବ୍ୟବସ୍ଥା ସମ୍ବନ୍ଧରେ ଆଲୋଚନା କରିଥିଲେ। ଶେଷରେ ନିର୍ବାଚନକୁ ସଠିକ ରୂପେ ପରିଚାଳନା କରିବା ନିମନ୍ତେ ନିୟୋଜିତ ସମସ୍ତ 16ଟି ଥିମ୍ର ନୋଡାଲ ଅଧିକାରୀମାନଙ୍କ ସହ ଆଲୋଚନା କରିବା ସହ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ବୈଠକରେ ଆରକ୍ଷୀ ଅଧୀକ୍ଷକ ଶ୍ରୀ ରାହୁଲ ପିଆର, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଅଭିମନ୍ୟୁ ବେହେରା, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସମ୍ବିତ ରାଉତ, ଅତିରିକ୍ତ ଜିଲ୍ଲାପାଳ ପାରାଦୀପ ଶ୍ରୀ ଲଲିତ ମୋହନ ବେହେରା, ଜିଲ୍ଲା ପରିଷଦ ମୁଖ୍ୟ ବିକାଶ ତଥା ଉନ୍ନୟନ ଅଧିକାରୀ ଶ୍ରୀ ରବି ନାରାୟଣ ଜେଠୀ, ଉପଜିଲ୍ଲାପାଳ ଶ୍ରୀ ପ୍ରଦୀପ କୁମାର ସାହୁ, ଅତିରିକ୍ତ ଉପଜିଲ୍ଲାପାଳ, ଡେପୁଟି କଲେକ୍ଟର ନିର୍ବାଚନ, ଜଗତସିଂହପୁର ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ, ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।